ବୁଝିଲ ରମାକାନ୍ତ ବଡ଼ ପଇଡ଼? ଆରେ ମୁଁ ରାଣ୍ଡି ପୁଅ ଅନ୍ତା ଦେଖିଛି, ବୋଉ ବୁଟୁ ଭୂତ ଦେଖିଛି, ହେଲେ ତମ ଭଳିଆ ଶଙ୍କରା ପ୍ରଥମ ଥର ଦେଖିଲି। ଆରେ ସେ ଆଇନ ଆଖିରେ ସିନା କଳା କପଡ଼ା ବନ୍ଧା ହେଇଛି, ହେଲେ ଫକୀରା ଆଖିରେ ନୁହଁ। ତମେ ଗୋଟେ ଅବଳା ଦୁର୍ବଳା ନାରୀ ଦେଖି ତାକୁ ଲୁଟିବାକୁ ବାହାରୁଛ।
ଦ୍ରୁବଳା କଣ କହୁଛ ଯେ?
ଦୁର୍ବଳା, ତମେ ଟିକେ ସ୍ଲିମ୍ ପତଳା ଅଛ ତ, ସେଥିପାଇଁ ଦୁର୍ବଳା କହିଦେଲି।
ପପୁ, ଆଜି ବର୍ଷା ପାଗ ଥିଲା, ଟିକେ ଗଞ୍ଜେଇ ମାରିଦେଇଛୁ।
ହଁ, ଗଞ୍ଜେଇ କଣ? ଫକୀରା ସବୁବେଳେ ନ୍ୟାୟ କଥାବାର୍ତ୍ତା କରେ। ଆରେ ତମ ମ୍ୟାଗି ହେଲା 20 ଟଙ୍କା, ଯଦି ତେଲ ଲୁଣ ପାଇଁ ଆଉ 10 ଟଙ୍କା ଆଡ୍ କରିଛ, ତମେ ଏକାଥରେ 80 ଟଙ୍କା ଆଡ୍ କରିଦେଇଛ।
ଏଇ, ତୁ ପଇସା ମୋଠୁ ନଉଛୁ ନା ତାଠୁ ନଉଛୁ?
ଦରମା ବଡ଼ କଥା ନୁହଁ, ପଇସା ବଡ଼ କଥା ନୁହଁ, ଏଠି ଇଜ୍ଜତର କଥା। ତମେ ପଇସା ଦେବା ଦରକାର ନାହିଁ, ପଇସା ମୋ ଖାତାରେ ଲେଖ।
ଖାତାରେ ଲେଖିବି? ତୋର କୋଉଠି ଖାତା ଆଇଲା ବେ?
ଆରେ ଏବେ ଲେଖ, ମୋ ପଗାରରୁ କାଟିଦବ। ଏବିକା ବର୍ଷା ଦିନ, ସାପ ବେଙ୍ଗ କୋଉ ଉଠୁଥିବେ, ହେଲା, ବାଗେଇକି ଯିବ। କାଲି ଯୋଉ ଦୋକାନ ଚିଠା, ତା ଦେହରେ ବଡ଼ ମ୍ୟାଗି ପ୍ୟାକେଟ୍ ଗୋଟେ ଆଉ ପନିର କିଲେ ଲେଖ।
अभी मैं गाली नहीं दे सकता, फैमिली देखती है, वरना मैं ऐसे ऐसी गाली दूं।